ଏଇ ହେଉଛି ଆମର ସାଇନ୍ସର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ଅବଜେକ୍ଟିଭ୍ ଆନ୍ସର୍ ଦିଆଯାଇଛି। ତୁମେ ତାକୁ ଦେଖି ଖାତାରେ ଲେଖିନିଅ। ଆମର 1 ନମ୍ବର ଆମର ହେଉଛି ଜର୍ମାନିୟମ, 1 ସିଲିକନ୍ ଜର୍ମାନିୟମ। 2 ନମ୍ବର ହେଉଛି 4 2, ଚତୁର୍ଥ ପର୍ଯ୍ୟାୟ ଦ୍ୱିତୀୟ ଗ୍ରୁପରେ ରହିବ। ସେହିପରି ବାକି ସବୁ ଲେଖା ହେଇଛି, ଦେଖ, ତାକୁ ଦେଖିନିଅ। ଯଦି କିଛି ଆନ୍ସର୍ ଡାଉଟ୍ ରହେ ତାହେଲେ ପଚାରିବ ବା କମେଣ୍ଟ କରିବ। 13 ନମ୍ବର ହେଉଛି ଆମର କେଉଁଟି ସମ୍ଭବ ନୁହେଁ। ଯେହେତୁ ମ୍ୟାଗ୍ନେସିୟମଟା ନିମ୍ନ ପ୍ରତିକ୍ରିୟାଶୀଳ କ୍ୟାଲସିୟମ ଠାରୁ, ତେଣୁ ସେ ବିସ୍ଥାପନ ପ୍ରତିକ୍ରିୟା କରିପାରିବ ନାହିଁ, ତେଣୁ ସି ହେଉଛି ଉତ୍ତର। 14 ନମ୍ବର କହିଛି କ୍ୟାଥୋଡ଼। କ୍ୟାଥୋଡ଼ ମାନେ ମାଇନସ୍, ତ ମାଇନସ୍ ଏଠି କିଏ ଯିବ ନା ପ୍ଲସ୍ ଯିବ, ହାଇଡ୍ରୋଜେନ୍, ତେଣୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଦେଖିନେବା। 16 ନମ୍ବର ଫୁଲ ଧରିବା ପ୍ରକ୍ରିୟା ଆମର ଗୋଟେ ହରମୋନ୍ ଅଛି ଫ୍ଲୋରିଜେନ୍, ଆଉ ତାର ବର୍ଣ୍ଣକଣା ହେଉଛି ଫାଇଟୋକ୍ରୋମ୍। ଆନ୍ସର୍ ତମେ ଦେଖି ତାକୁ ଲେଖିଦେବା। ଏ ହେଉଛି ଆମର ଅବଜେକ୍ଟିଭ୍ ଆନ୍ସର୍ ଦିଆଯାଇଛି, ତାକୁ ଲେଖି ତାକୁ ଠିକ୍ସେ ଲେଖିବା ଖାତାରେ। 28 ନମ୍ବର କହିଛି ଗ୍ଲୋମେରୁଲସ୍ ଓ ବାୟୋମାନ କ୍ୟାପସୁଲ୍ ମିଶିକି କ'ଣ ଗଠନ କରନ୍ତି? ମାଲପିଟିଆନ୍ ଲେଖା ହେଇଛି, ଏଟା ମାଲପିଝିଆନ୍ ପିଣ୍ଡ ହେବ, ମାଲପିଝିଆନ୍ ପିଣ୍ଡ, ଅପସନ୍ ଡି ମାରିବ। ଏ ବି ସି ଡି ଏମିତି ଲେଖିବ, ଉତ୍ତର ଲେଖିବନି। ସବଜେକ୍ଟିଭ୍ ଆନ୍ସର୍ ଦେଖିକି ଲେଖିବ, ଯଦି ବହିରୁ ଖୋଜିକି ଲେଖିବ, ଯଦି ନ ପାଇବ ମୋତେ କହିଲେ ଆନ୍ସର୍ ମୁଁ ଲେଖିଦେବି। ସେ କହିଛି ଡୁବେରିନଙ୍କ ଟ୍ରାଏଡ଼ର ବିଶେଷତ୍ୱ ଆଉ ତ୍ରୁଟି ଗୁଡ଼ିକ ଲେଖ, ମାନେ ଟ୍ରାଏଡ଼ର ନିୟମ ଲେଖିବ, ଉଦାହରଣ ଦେବ ଆଉ ତ୍ରୁଟି ଲେଖିବ। ଏଇଟା କହିଛି ଆମର 1 ନମ୍ବର ଖ କହିଛି ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ, ତା ଡେଫିନେସନ୍ ଲେଖିବ ଯେ ଇଲେକ୍ଟ୍ରନର ସହଭାଜନ ଫଳରେ ଯେଉଁ ବନ୍ଧ ଗଠିତ ହୁଏ ତାକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ। କାର୍ବନ କାହିଁକି ବିଦ୍ୟୁତ ସଂଯୋଜକ ଯୋଗ ଗଠନ ନ କରି ସର୍ବଦା ସହସଂଯୋଜ୍ୟ ବନ୍ଧ ଗଠନ କରେ, ଏଇଟା ବହିରେ ଅଛି, ଖୋଜିକି ଲେଖିବ, କାରଣ ସେ କାଟାୟନ ଆନାୟନ କରିପାରେନି, ତେଣୁ ଲେଖିବ ତାକୁ। ଆଲକେନ୍, ଆଲକିନ୍, ଆଲକାଇନ୍ କ'ଣ ବୁଝେଇ ପ୍ରତ୍ୟେକର ଉଦାହରଣ ଦେବ, ଏ ତୁମକୁ ଆସିବ। ଥର୍ମିଟ୍ ପ୍ରତିକ୍ରିୟା ଡାଇରେକ୍ଟ ବହିରେ ଅଛି, ତାକୁ ଲେଖିପାରିବ। ତା କିମ୍ବା ନ କରିକିରି ଆମେ ସେଇ ପ୍ରକ୍ରିୟା ଲେଖିପାରିବା। ଥର୍ମିଟ୍ ପ୍ରକ୍ରିୟା କ'ଣ ଆଉ ରେଳ ଧାରଣା ଯୋଡ଼ିବାରେ କାହିଁକି ବ୍ୟବହାର କରାଯାଏ। ତାପରେ 2 ନମ୍ବର କ ଆମର ବହିରେ ମିଳିଯିବ, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତ୍ୟେକର ଉଦାହରଣ ସହ ବୁଝେଇ ଲେଖିବ। ପ୍ରତ୍ୟେକର ଡେଫିନେସନ୍ ଲେଖିବ ଆଉ ସମୀକରଣ ଲେଖିବ ଉଦାହରଣ ସହ। କିମ୍ବା ତୁମେ ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମର ଜଳ ସହ ପ୍ରତିକ୍ରିୟା ଲେଖିବ ୱିଥ୍ ଇକ୍ୱେସନ୍, ହେଲା। ସେଭଳି ଖ ଦେଇଛି ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମର ଅମ୍ଳ ସହ ପ୍ରତିକ୍ରିୟା ଉଦାହରଣ ସହ ସମୀକରଣ ଦେଇ ଲେଖିବ, ବହିରେ ସମ୍ପୂର୍ଣ୍ଣ ଅଛି। ବା ତୁମେ ତାକୁ ମେଣ୍ଡେଲିଭଙ୍କର ସାରଣୀ ଓ ଆଧୁନିକର ତିନୋଟି ପାର୍ଥକ୍ୟ ଲେଖିଲେ ବି ତୁମକୁ ମାର୍କ ମିଳିଯିବ। ତେଣୁ ଯେଉଁ ଉତ୍ତର ତୁମକୁ ଆସୁଛି ତାକୁ ହିଁ ଲେଖିବ, ଯେଉଁଟା ପୁରା ଉତ୍ତର ସଫିସିଏଣ୍ଟ ତୁମ ପାଖରେ ଅଛି ତାକୁ ଲେଖିବ। ରକ୍ତ ଜମାଟ କିପରି ବାନ୍ଧେ, ଗ୍ଲୋମେରୁଲସ୍ କାର୍ଯ୍ୟ, ପାକସ୍ଥଳୀ କାର୍ଯ୍ୟ, ଏସବୁ ବହିରେ ଅଛି, ତାକୁ ଲେଖିପାରିବ। କୁକୁରର ଘ୍ରାଣ ଶକ୍ତି ମଣିଷଠୁ କାହିଁ ପ୍ରଖର? କାହିଁକିନା କୁକୁରର ଘ୍ରାଣ ପାଳି ବଡ଼ ହେଇଥିବାରୁ ମଣିଷ ଅପେକ୍ଷା, ତେଣୁ ତାର ପ୍ରଖର ଘ୍ରାଣ ଶକ୍ତି। ଆମର ଘ୍ରାଣ ପାଳି ଛୋଟ ଥାଏ, ତାର ବଡ଼। ଆଚ୍ଛା, ଆଉ ରହିଲା ହୃତ୍ପିଣ୍ଡ ଗଠନ କାର୍ଯ୍ୟ, ତୁମ ବହିରେ ଅଛି, ପାଇପାରିବ। ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ଯେଉଁ ଚିତ୍ରଟା, ସେ ଚିତ୍ରଟି କରିବ ବା ରେଚନତନ୍ତ୍ର କରିପାରିବ। ଓକେ ପିଲେ, ଏ ଥିଲା ଆମର ବିଜ୍ଞାନର କୋଶ୍ଚିନ୍ ଆନ୍ସର୍, ୟାକୁ ଭଲସେ ଲେଖିବ। ଏବେ ଆମେ ଆଉ ଟିକେ ପରେ ଗଣିତର ଛାଡ଼ିବା। ଯଦି କିଛି ଆନ୍ସର୍ ନ ମିଳେ ତାହେଲେ କହିଲେ ତାର ଆନ୍ସର୍ ମୁଁ ପଠେଇବି। ଏ ପିଲା ଆମର ଗଣିତର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଦିଆହେଇଛି, ତୁମେ ତାକୁ ଲେଖିନିଅ ଭିଡ଼ିଓକୁ ପଜ୍ କରି। ସବୁ ଠିକ୍ ଅଛି, ତାକୁ ଦେଖିବ, ଆରାମସେ ଲେଖିବ। 11 ନମ୍ବର କହିଛି କେ ର କେଉଁ ମାନ ପାଇଁ, ଏଇଟା କେ 1 ଲେଖା ହେଇଛି, k is not equal to 6 ହେବ। ଆଉ ସବୁ ଠିକ୍ ଅଛି, ତାକୁ ଲେଖିଦିଅ ଆରାମସେ।
ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟଟା ପିଲା ଅଳ୍ପ ମାର୍କର ଅଛି, 30 ମାର୍କ ଆମର ଅବଜେକ୍ଟିଭ୍ ରହିଛି ଆଉ 30 ସବଜେକ୍ଟିଭ୍, ଟୋଟାଲ୍ 60 ମାର୍କ। 27 ନମ୍ବର ଦେଇଛି ଆମର ଏଇଟା M measurement of angle B ବା ବି କୋଣର ପରିମାଣ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ସେଇଭଳି ଆମର 30 ନମ୍ବର ଦେଖ ଦେଇଛି, ସେଇଟା ଏମ୍ ଡି ଲେଖା ହେଇଛି, ସେଇଟା ଏମ୍ ମାନେ ଆମ କୋଣଟା, ମେଜରମେଣ୍ଟ ଅଫ୍ ଆଙ୍ଗେଲ PSQ। ଇଏ ହେଉଛି ଆମର ପିଲା ସବଜେକ୍ଟିଭ୍ ଦେଇଛି ଆମର କୋଶ୍ଚିନ୍। ସବଜେକ୍ଟିଭ୍ ପୁରା ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି ବହିରୁ, ତାକୁ ଦେଖିକି ଲେଖିପାରିବ। ଆଉ ଆମର ଦେଖିନିଅ 2 ନମ୍ବର ଦେଇଛି ଗୋଟେ କୋଶ୍ଚିନ୍, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଅଯୁଗ୍ମ ବା ଫଳ, ଏଇଟା ଦେଖିବା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତାକୁ ଲେଖିବ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ, ମୁଁ ଯେମିତି ଲେଖିଛି ସେମିତି ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ, ତାହେଲେ 3 ନେବ ଆଉ 3ରୁ ବଡ଼, ବାକି ଯାହା ଅଛି ସବୁ ବହିରେ ମିଳିଯିବ, ତାକୁ ଆରାମସେ ଲେଖିବ। ଏ ଥିଲା ପିଲା ଆମର ସବଜେକ୍ଟିଭ କୋଶ୍ଚିନ୍। ଯଦି କିଛି ଆନ୍ସର୍ ନ ମିଳେ ତାହେଲେ କହିଲେ ଆନ୍ସର୍ ଲେଖିକି ଦିଆଯିବ। ଓକେ ପିଲା, ଧନ୍ୟବାଦ।